ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସଫଳତାର ସହ ଅବତରଣ କରିଛି। ଭାରତ ପାଇଁ ଏହା ହେଉଛି ଗର୍ବ ଓ ଗୌରବର କଥା। ସାରା ବିଶ୍ୱରେ ଭାରତ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ନିଜ ନାଁ ଲେଖିଛି। କେବଳ ଚନ୍ଦ୍ରଯାନ ପାଇଁ ନୁହେଁ, ଭାରତର ସ୍ପେସ୍ ପ୍ରୋଗ୍ରାମ ପାଇଁ କିନ୍ତୁ ଅନେକ ମହିଳା ବୈଜ୍ଞାନିକଙ୍କ ଅବଦାନ ଅତୁଳନୀୟ, ଯେଉଁମାନେ ଇସ୍ରୋର ନାରୀ ଶକ୍ତି ତଥା ଇସ୍ରୋର ରକେଟ୍ ୱିମେନ୍। ଆସନ୍ତୁ ଜାଣିବା କିଏ ସେହି ମହିଳାମାନେ ଆଉ ଇସ୍ରୋ ପାଇଁ ସେମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। କଳ୍ପନା କାଲାହସ୍ତି। ଚନ୍ଦ୍ରଯାନ 3ର ଆସୋସିଏଟ୍ ପ୍ରୋଜେକ୍ଟ ଡାଇରେକ୍ଟର ହେଉଛନ୍ତି କଳ୍ପନା କାଲାହସ୍ତି। ଚିତ୍ତୋର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ କଳ୍ପନା। 2000 ମସିହାରେ ଇସ୍ରୋରେ ସାମିଲ ହୋଇଥିଲେ। ଆଇଆଇଟି ଖଡ଼ଗପୁରରୁ ଏରୋନଟିକାଲ ଇଞ୍ଜିନିୟରିଂରେ ଶିକ୍ଷାଲାଭ କରିବା ପରେ ଶ୍ରୀହରିକୋଟାସ୍ଥିତ ସ୍ପେସ୍ ସେଣ୍ଟରରେ 5 ବର୍ଷ ଧରି କାର୍ଯ୍ୟ କରିଥିଲେ। ଗତ 4 ବର୍ଷ ହେବ ସେ ମିଶନ ଚନ୍ଦ୍ରଯାନ 3ରେ ଯୋଡ଼ି ହୋଇଥିଲେ। ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ସେ କହିଥିଲେ ଯେ ସ୍ୱପ୍ନ ପୂରଣ ହୋଇଛି, ଶ୍ରମ ସାର୍ଥକ ହୋଇଛି। ଚନ୍ଦ୍ରଯାନ 2ରେ ମଧ୍ୟ ସାମିଲ ଥିଲେ କଳ୍ପନା କେ।
This will remain the most memorable and the happiest moment for all of us, for our team Chandrayaan 3. We have achieved our goal flawlessly. From the day we started rebuilding our spacecraft after Chandrayaan 2 experience, it has been breathe in, breathe out Chandrayaan 3 for our team. And of course, Vidhi, thank you one and all. Thank you for all the minutest help which has been provided from all the areas of departments. Thank you, thank you.
Ritu Karidhal Srivastava. ଇସ୍ରୋର ବରିଷ୍ଠ ମହାକାଶ ବିଜ୍ଞାନୀ ହେଉଛନ୍ତି ରିତୁ। ଦେଶର ରକେଟ୍ ୱିମେନ୍ ଭାବରେ ବେଶ୍ ଲୋକପ୍ରିୟ। ଚନ୍ଦ୍ରଯାନ 2ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ରିତୁ। ଉତ୍ତରପ୍ରଦେଶରେ ଜନ୍ମିତ ରିତୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଶିକ୍ଷାଲାଭ କରିବା ପରେ 1997ରେ ଇସ୍ରୋରେ ଯୋଗ ଦେଇଥିଲେ। ନନ୍ଦିନୀ ହରିନାଥ। ଇସ୍ରୋର ବେଙ୍ଗାଲୋରସ୍ଥିତ ସାଟେଲାଇଟ୍ କେନ୍ଦ୍ରରେ ଜଣେ ରକେଟ୍ ବିଜ୍ଞାନୀ ହେଉଛନ୍ତି ନନ୍ଦିନୀ। 20 ବର୍ଷର ଚାକିରି ମଧ୍ୟରେ 14ଟି ଅଭିଯାନରେ ସାମିଲ ହୋଇଥିଲେ ନନ୍ଦିନୀ। ନନ୍ଦିନୀ ଥିଲେ ମଙ୍ଗଳଯାନ ମିଶନର ପ୍ରକଳ୍ପ ପରିଚାଳକ, ମିଶନ ଡାଇରେକ୍ଟର ଓ ଡେପୁଟି ଅପରେସନ ଡାଇରେକ୍ଟର। ତାଙ୍କର ଅନେକ ଗବେଷଣା ପ୍ରବନ୍ଧ ପ୍ରକାଶିତ ହୋଇଛି। ଅନୁରାଧା ଟିକେ। ମହାକାଶ ବିଜ୍ଞାନରେ ତାଙ୍କର ଅବଦାନ ପାଇଁ 2003 ମସିହାରେ ଏରୋନଟିକାଲ ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ଭାରତର ଅନ୍ୟତମ ସମ୍ମାନିତ ମହିଳା ମହାକାଶ ବିଜ୍ଞାନୀକୁ ସ୍ପେସ୍ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଥିଲା। ଇସ୍ରୋର ବରିଷ୍ଠ ବୈଜ୍ଞାନିକ ଭାବେ ଜଣାଶୁଣା ଅନୁରାଧା ପ୍ରଥମ ମହିଳା ଭାବେ ଇସ୍ରୋର ସାଟେଲାଇଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ସେ। ହାସନ ନିୟନ୍ତ୍ରଣ ସ୍ଥଳରୁ କରାଯାଇଥିବା ଜଟିଳ ପ୍ରକ୍ରିୟାକୁ ବ୍ୟବହାର କରି ଅନୁରାଧା ଜିସ୍ୟାଟ୍ 12କୁ ସଫଳତାର ସହ ଏହାର ଚୂଡ଼ାନ୍ତ କକ୍ଷପଥରେ ପହଞ୍ଚାଇଥିଲେ। 1982ରୁ ଇସ୍ରୋରେ କାର୍ଯ୍ୟରତ ଥିବା ଅନୁରାଧା ଟିକେ ଇସ୍ରୋର ରିସର୍ଚ୍ଚ ୟୁନିଟ୍ର ଏକ ମୁଖ୍ୟ ଅଙ୍ଗ। ମୌମିତା ଦତ୍ତ। ମୌମିତା ଦତ୍ତ ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ, ଯିଏ ଅହମ୍ମଦାବାଦସ୍ଥିତ ଭାରତୀୟ ମହାକାଶ ଗବେଷଣା ସଂଗଠନର ସ୍ପେସ୍ ଆପ୍ଲିକେସନ୍ ସେଣ୍ଟରରେ ବୈଜ୍ଞାନିକ ଏବଂ ଇଞ୍ଜିନିୟର ଭାବରେ କାର୍ଯ୍ୟ କରନ୍ତି। ସେ ଅପ୍ଟିକାଲ ଏବଂ ଇନଫ୍ରାରେଡ୍ ସେନ୍ସର ଉପକରଣ ଏବଂ ପେଲୋଡ୍ ଯେପରିକି କ୍ୟାମେରା ଓ ଇମେଜିଂ ସ୍ପେକ୍ଟ୍ରୋମିଟର ଡିଜାଇନ୍ ଏବଂ ପରୀକ୍ଷଣରେ ବିଶେଷଜ୍ଞ। 2014ରେ ଇସ୍ରୋର ମାର୍ସ ଅର୍ବିଟର ମିଶନ ଟିମ୍ର ସଦସ୍ୟ ଥିଲେ ମୌମିତା। ଇସ୍ରୋର ଯେଉଁ ମହିଳା ବୈଜ୍ଞାନିକମାନଙ୍କ ଦକ୍ଷତା, ସାହସ, ବୁଦ୍ଧି, ପରିଶ୍ରମ ଓ ଅବଦାନ ଯୋଗୁଁ ଆଜିର ଦିନରେ ଭାରତ ସ୍ପେସ୍ ପ୍ରୋଗ୍ରାମରେ ସଫଳ ହୋଇଛି, ସେମାନଙ୍କୁ ଅନେକ ସମୟରେ ଭାରତୀୟ ପାରମ୍ପରିକ ବେଶଭୂଷାରେ ଦେଖିବାକୁ ମିଳେ। ବିଜ୍ଞାନ ଓ ଭାରତୀୟ ସଂସ୍କୃତିକୁ ଏକାଠି ନେଇ ଚାଲିଥିବା ଏହି ମହିଳା ବୈଜ୍ଞାନିକ ଓ ଇଞ୍ଜିନିୟରମାନଙ୍କର ପ୍ରଶଂସା ଯେତେ କଲେ ବି କମ୍। ସତରେ ଭାରତର ଏହି ସଫଳତାରେ ସେମାନଙ୍କର ଅବଦାନ ଅତୁଳନୀୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।